ଶାଳୀ ଘର ଆଗରେ ଏମିତି କିଛି କରିଦେଲା ଭିଣୋଇ ଭାଇ। ଘରୁ ବାହାରିବାକୁ ବି ହେଉଛି ଏବେ କଷ୍ଟକର। ନା ଭଲସେ ଖାଇ ହେଉଛି, ନା ପିଇ ହେଉଛି, ନା ଭଲସେ ଚଲାବୁଲା କରିପାରୁଛନ୍ତି। ନାକାବନ୍ଦୀ ହୋଇ କଟୁଛି ତାଙ୍କ ଜୀବନ, ଯାହା ଏବେ ସମସ୍ତଙ୍କୁ ଚକିତ କରିଛି। ନିଜ ଶାଳୀ ପ୍ରତି କୋଉ ଭିଣେଇ ଏମିତି କରିପାରେ ବୋଲି ଉଠୁଛି ପ୍ରଶ୍ନ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ନିଃସହାୟ ଅବସ୍ଥାରେ ଠିଆ ହୋଇଛନ୍ତି ଏହି ମହିଳା ଜଣକ। ଆଉ ଯାହାକୁ ଦେଖୁଛନ୍ତି ଗୁହାରି କରି କହୁଛନ୍ତି, ମୋତେ ଟିକେ ନ୍ୟାୟ ଦିଅ ଆଉ ମୋର ଦୁଃଖ ଶୁଣ। ହଁ ଆଜ୍ଞା, ଶାଳୀ ଘର ଆଗରେ ଭିଣୋଇ ବୁଲାଇଛି ଏବେ ଲୁହା ତାର, ଯାହା ପାଇଁ ଅନେକ ଅସୁବିଧାର ସାମ୍ନା କରୁଛନ୍ତି ଶାଳୀ ପରିବାର। ଆଜିକୁ 2 ଦିନ ହେବ ବାହାରକୁ ବାହାରି ପାରୁନାହାନ୍ତି ଲୋକେ। ଛୋଟ ପିଲାଠୁ ବୟସ୍କ ବ୍ୟକ୍ତି ସମସ୍ତଙ୍କୁ ଏବେ ନାକାବନ୍ଦୀ ଜୀବନ ଜିଇବାକୁ ପଡୁଛି। ନା ଜଳି ପାରୁଛି ଘରେ ଚୁଲି, ନା ଗାଁ ନଳକୂପରୁ ପାଣି ଆଣି ପାରୁଛନ୍ତି। ରୋଷେଇ ବାସ ଓ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଶାଳୀ ପରିବାର। ଛୋଟ ପିଲାଙ୍କୁ ବିଦ୍ୟାଳୟ ଯିବା ମଧ୍ୟ ଠପ୍ ହୋଇଛି। ତା ସାଙ୍ଗକୁ ନିତ୍ୟ ବ୍ୟବହାର ଜିନିଷ ଆଣିବା ବି ହୋଇପଡ଼ିଛି ଏବେ ମୁସ୍କିଲ, କାରଣ ଘରୁ ବାହାରିବାକୁ ଏବେ ନାହିଁ ରାସ୍ତା। ତାର ଜାଲି ଡେଇଁ ଯିବାକୁ ପଡୁଛି ବାହାରକୁ। ଆଉ ବାଡ଼ ସେପଟରେ ଠିଆ ହୋଇ କେମିତି ଲୋକଙ୍କୁ ନିଜ ପାଇଁ ଗୁହାରି କରୁଛନ୍ତି ଏହି ବୃଦ୍ଧା ମାଉସୀ ଜଣକ, ଟିକେ ଦେଖିନିଅନ୍ତୁ।
ଭାରି ହଇରାଣ।
ଠିକ ଅଛି, ଆମେ ଆସୁଛି।
ବାଟ କହୁଛି ଏଥିରେ ବାଟଟା ଥାନା ହେଲା କହିଲା ବାଟଟା ଛାଡ଼।
ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ଭୁ ସାମୁଦ୍ରିକ ଥାନା ଅଧୀନ ପିତାପାଟ ଗାଁରେ। ଗାଁର ପ୍ରଭାସ ଗାୟନ ଓ ଘର ପାଖ ପଡ଼ୋଶୀ ବିଷ୍ଣୁପଦ ଦୁଇ ସଡ଼ୁ ଅଟନ୍ତି। ଭିଣେଇଙ୍କ ଠାରୁ ଶାଳୀ ଜାଗା କିଣି ଭିଣୋଇ ଘର ନିକଟରେ ଘର କରି ବେଶ୍ ହସ ଖୁସିରେ ଦୁଇ ପରିବାର ଚଳି ଆସୁଥିଲେ। ଶାଳୀର ଘର ଆଗରେ ଜମି ଥିବାକୁ ନେଇ ଭିଣୋଇ ଏବେ ଦାବି କରିଛି ଆଉ ଜମି ନେବା ପାଇଁ ତାର ବାଡ଼ ଲଗାଇ ଦେଇଛି। ପୂର୍ବରୁ ଶାଳୀ ଘର ଲୋକେ ନିର୍ଦ୍ୱନ୍ଦ୍ୱରେ ଏହି ଜାଗା ଦେଇ ଚଳପ୍ରଚଳ କରିଆସୁଥିଲେ। ତେବେ ସେହି ସ୍ଥାନକୁ ନେଇ ଏବେ ବିବାଦ ଉପୁଜିବାରୁ ଭିଣୋଇ ଶାଳୀ ଘର ସମ୍ମୁଖରେ ତାର ବାଡ଼ ବୁଲାଇ ଦେଇଛି, ଯାହାଫଳରେ ଯାତାୟାତ କରିପାରୁନାହାନ୍ତି ଶାଳୀ ପରିବାର। ତେବେ ଏନେଇ ଶାଳୀ ଜଣକ ଭିଣୋଇଙ୍କ ନାଁରେ ଜମ୍ଭୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି ଏବଂ ତୁରନ୍ତ ନ୍ୟାୟ ଭିକ୍ଷା ପାଇଁ ପୋଲିସର ସହାୟତା ଲୋଡ଼ିଛନ୍ତି ଶାଳୀ ପରିବାର।
ମୁଁ ଟଙ୍କା ପଇସା ସବୁ ଭିନାର କାছে দিছি, ଘର ଦର ବାନ୍ଧିছি, ଏତେ ଦିନ ବାସ କରିছি, ଦୀର୍ଘ ଦିନ ଆସିକରି ମୁଁ ବାସ କରିছি, କେଉଁଦିନ ଅସୁବିଧା କରିନି। ଏ 2 ଦିନ ମୋର ଘର ଦର ପୁଲିସ ବାଲା ଆସିଲା, ଭାଙ୍ଗିଦେଲା। କୋର୍ଟ ହେଲା ଆସିଲା, ଭାଙ୍ଗିଲା, ସମସ୍ତ ଏସେ ଭାଙ୍ଗିଦେଲା। ମୋର ବାଟରଟା ନାହିଁ, ମୁଁ ଚାଲିବ କେମିତି? ଚାଲିବାର ଅସୁବିଧା, ଖାଇବାକୁ ଅସୁବିଧା, ଗାଈ ଗୋରୁ ଚାଲିବାର ଅସୁବିଧା, ଗାଡ଼ି ପିଲା ସବୁ ନେଇପାରିନି, ତାଉ ଅସୁବିଧା। ମୁଁ କେମିତି? ତାଙ୍କର ପୁଅ ଦୁଇଟା, ବୋହୂ ଦୁଇଟା, ଭିନାଇ ତାଙ୍କର ଶଲା ପୁଅ, ସାନ ଟୋକାର ଶାଲା ଦୁଇଟା, ତାରପର ତା ଭାଇର ପୁଅ ଗୋଟାଏ, ଭିନାଇ ବୋଉ ଦୁଇଟା, ତା ପୁଅ ଦୁଇଟା, ଏଇ ସମସ୍ତ ମିଶିକିରି ଏଇ 12ଟା ଦେଲା। আমার ଭାରି ହଇରାଣ ପଡ଼ିଛି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।